अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆଚ୍ଛା ଦେଖିଲ, ମୁଁ ଘର ଡେକୋରେସନ୍ କରିବା ପାଇଁ କିଛିଟା କଲର୍ ଚୁଜ୍ କରିଛି, ତମକୁ କୋଉଟା ଭଲ ଲାଗୁଛି?
ଏକ୍ସକ୍ୟୁଜ୍ ମି ଶିଖା, ଗୋଟେ କଲ୍ ଆସିଛି, ମୁଁ ଟିକେ କଥା ହେଇକି ଆସୁଛି। ହଁ ହ୍ୟାଲୋ।
ଆଚ୍ଛା, ତାହେଲେ ଏ ନିର୍ବନ୍ଧର ସମସ୍ତ ଦାୟିତ୍ୱ ତମେ ଦି ଭଉଣୀକି ଦିଆଯାଇଛି। ପିସି, ଆମେ କ'ଣ ପାଇଁ କୋଉ ଇଭେଣ୍ଟ ମ୍ୟାନେଜମେଣ୍ଟ କମ୍ପାନୀକୁ ହାୟର କଲେନି? ସେମାନେ ତ ଏ କାମ ସବୁ ବହୁତ ଭଲସେ କରିପାରିଥାନ୍ତେ।
ଦିଆ, ତୁ ତ ଜାଣିଛୁ ଆମ ଆଦର୍ଶର ହୃଦୟଟା କେତେ ବଡ଼। ସେ ସବୁବେଳେ ଗରିବ ଲୋକମାନଙ୍କୁ ସାହାଯ୍ୟ କରେ, ସେଇଥିପାଇଁ ଏମାନଙ୍କୁ କାମଟା ଦେଇଛି ଆଉ କ'ଣ।
ହଁ ଶିଖା, ତମେ କ'ଣ କହୁଥିଲ?
ହଁ ଆଦର୍ଶ, କଥା କ'ଣ କି ମୁଁ ଘରଟାକୁ ଡେକୋରେସନ୍ କରିବା ପାଇଁ କିଛିଟା କଲର୍ ଚୁଜ୍ କରିଛି, ତମେ ଦେଖିଲ ତମକୁ କୋଉ କଲର୍ଟା ଭଲ ଲାଗୁଛି?
ରେଖା, ତମେ ତ ମୋ ଚଏସ୍ ବିଷୟରେ ଜାଣିଛ, ଏସବୁ କଲର୍ ଭିତରୁ ଗୋଟେ କଲର୍ ଚୁଜ୍ କରିଦିଅ ଘରର ଡେକୋରେସନ୍ ପାଇଁ, ପ୍ଲିଜ୍।
ମୁଁ?
ହଁ।
ଆଚ୍ଛା, ଏଇ କଲର୍ଟା କେମିତି ଲାଗୁଛି?
ନିର୍ବନ୍ଧ ମୋର ହବ, ହେଲେ ସେଥିରେ କୋଉ ରଙ୍ଗର ଡେକୋରେସନ୍ କରାଯିବ ସେଇଟା ଏ ରେଖା ଡିସାଇଡ୍ କରିବ।
Not bad. ଶିଖା, ତମେ ଏଇ କଲର୍ ହିସାବରେ ପୁରା ଘର ଡେକୋରେସନ୍ କରିଦିଅ।
ଠିକ୍ ଅଛି, ଏଇ କଲର୍ ହିଁ ହେଇଯିବ।
ମୁଁ ଆସୁଛି।
ନାନୀ, ତୁ ମତେ ଫୁଲଦାନୀ ହଟେଇବାକୁ କହିଥିଲୁ ନା? ମୁଁ ଭୁଲ ଯାଇଛି, ର ମୁଁ ସାଙ୍ଗେ ସାଙ୍ଗେ କରିଦଉଛି।
ଏବେ ଦେଖ ମୁଁ ତୋ ସହ କ'ଣ କରୁଛି।
ଆରେ ଆରେ, ମୁଁ କାହାକୁ ପଡ଼ିଆରୁ ବଞ୍ଚେଇଲି? ଓହୋ, ମୋ ସ୍ତ୍ରୀଙ୍କୁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।